ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ଖୁବ୍ ଶୀଘ୍ର ରାଜ୍ୟକୁ ଛୁଇଁବ ଶୀତ। ଆସନ୍ତା 15 ତାରିଖରୁ ରାଜ୍ୟରେ ରାତି ତାପମାତ୍ରା କମିପାରେ। 17 ତାରିଖ ସୁଦ୍ଧା ରାତିରେ କେତେକ ଆଭ୍ୟନ୍ତରୀଣ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ କମିବ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ରାତି ତାପମାତ୍ରା ଅନ୍ୟ ସବୁ ଜିଲ୍ଲା ତୁଳନାରେ କମ୍ ହୋଇପାରେ। ଏସବୁ ସ୍ଥାନରେ କୁହୁଡ଼ି ଦେଖାଯିବା ସହିତ ଶୀତ ବଢ଼ିବାର ସମ୍ଭାବନା ରହିଛି। 3ରୁ 4 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିପାରେ। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଗାଡ଼ି ଚଳାଇବା ହେଲା ବ୍ୟାନ୍। ନିୟମ ନ ମାନିଲେ 25,000 ଟଙ୍କା ଜୋରିମାନା। ହଁ ଆଜ୍ଞା, ଗାଡ଼ି ଚଳାଇବାକୁ ନେଇ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଏଣିକି ନାବାଳକ କିମ୍ବା ନାବାଳିକା, 18 ବର୍ଷରୁ କମ୍ ବୟସ ଯାହାର ରହିଛି, ସେମାନେ ଗାଡ଼ି ଚଳାଇ ପାରିବେ ନାହିଁ। ଯଦି ଗାଡ଼ି ଚଳାଇବେ, ତେବେ ପରିବହନ ବିଭାଗ ସେମାନଙ୍କୁ ସିଧାସଳଖ ଧରିବା ସହ 25,000 ଟଙ୍କା ଜୋରିମାନା ଆଦାୟ କରିବ। ଏତିକି ନୁହେଁ, ଗାଡ଼ିକୁ ବି ଜବତ କରାଯିବ। ବର୍ତ୍ତମାନ ଆଜିର ସମୟରେ ଦେଖାଯାଉଛି ନାବାଳିକାମାନେ ଅଧିକ ଗାଡ଼ି ଚଳାଉଛନ୍ତି। ସେଥିପାଇଁ ପରିବହନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲିଠାରୁ ରାଜଧାନୀରେ ପରିବହନ ପକ୍ଷରୁ ବର୍ତ୍ତମାନ ଚେକିଂ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ, ଆଉ ମାତ୍ର 3 ଦିନ ବାକି। ପ୍ୟାନ୍ ଆଧାର ଲିଙ୍କ ନ କଲେ ଭରିବେ ଜୋରିମାନା। ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାକୁ ବାକି ରହିଲା ଆଉ ମାତ୍ର 3 ଦିନ। 15 ତାରିଖ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଜରୁରୀ କାମ ନ କଲେ ଆପଣଙ୍କ ପ୍ୟାନ୍ କାର୍ଡ ରଦ୍ଦ ହୋଇଯିବ। ପୁନର୍ବାର ଏହି ପ୍ୟାନ୍ କାର୍ଡ ଦସ୍ତାବିଜ ଭାବେ ବ୍ୟବହାର କରିଲେ ଆପଣଙ୍କ ଉପରେ ଲାଗିପାରେ 10,000 ଟଙ୍କା ଯାଏଁ ଜୋରିମାନା। ଆୟକର ବିଭାଗ ଏନେଇ ସୂଚନା ଜାରି କରି ଲୋକଙ୍କୁ ସତର୍କ କରାଇଛି। ପ୍ୟାନ୍ କାର୍ଡ ଥରେ ବନ୍ଦ ହେଲେ ଆର୍ଥିକ ଲେନଦେନ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ହେବ। ଏହାଦ୍ୱାରା mutual fund, stock, bank account ଖୋଲିବାରେ ଆପଣଙ୍କୁ ସମସ୍ୟା ହୋଇପାରେ। ଆଗୁଆ ଆପଣ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ବିଜୁଳି ସହ ଘଡ଼ଘଡ଼ି ହେବ ବୋଲି ଜଣାପଡ଼ୁଛି। ରାଜ୍ୟର ଅନେକ ସ୍ଥାନରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବାଂଲାଦେଶ ଏବଂ ଏହା ଆଖପାଖ ଅଞ୍ଚଳରେ ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବାକୁ ଯାଉଛି। ଆଗାମୀ 3-4 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାକୁ ପାଗ ଅନୁକୂଳ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା। ରେଡ୍ ଜୋନ୍ ପରିସର ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର। ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିରରେ ରେଡ୍ ଜୋନ୍ ଥିଲେ ମଧ୍ୟ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷେଧ ହୋଇଥିଲେ ହେଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡ଼ୁଛି ଡ୍ରୋନ୍। ଗତକାଲି ମଧ୍ୟ ଡ୍ରୋନ୍ ଉଡ଼ାଉଥିବା ନେଇ ବାହାର ରାଜ୍ୟର ଜଣେ ୟୁଟ୍ୟୁବର ପୁରୀ ପୁଲିସ ହାତରେ ଧରାପଡ଼ିଥିଲେ। ପରବର୍ତ୍ତୀ ଖବର, ଲାଡଲି ବେହେନା ଯୋଜନା, ଦୀପାବଳି ପୂର୍ବରୁ ମିଳିବ ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଉଜ୍ଜୟିନୀ ଜିଲ୍ଲାରେ 133 କୋଟି 80 ଲକ୍ଷ ଟଙ୍କାର ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଅନେକ ଘୋଷଣା ମଧ୍ୟ କରିଥିଲେ। ସେ କହିଛନ୍ତି ଯେ ରାଜ୍ୟ ସରକାର ପ୍ରତ୍ୟେକ ପରିସ୍ଥିତିରେ ଚାଷୀଙ୍କ ସହିତ ଅଛନ୍ତି। ଲାଡଲି ବେହେନା ଯୋଜନାରେ ଅଧୀନରେ ଆର୍ଥିକ ସହାୟତା ଦିଆଯାଉଛି। ଏହି ରାଶି ଦୀପାବଳି ପୂର୍ବରୁ ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କୁ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଆରମ୍ଭ ହୋଇଯାଇଛି। ଡାଲି ପାଇଁ ଆତ୍ମନିର୍ଭର ମିଶନ ଆରମ୍ଭ କଲେ ମୋଦି ସରକାର। 42 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଆକାର 24,000 କୋଟି। ବର୍ତ୍ତମାନ କୃଷକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା ହୋଇଯାଇଛି। କୃଷକ କଲ୍ୟାଣ ଓ କୃଷି ଆତ୍ମନିର୍ଭରତା ଉପରେ ଗୁରୁତ୍ୱ ଦିଆଯାଇଛି। ବଡ଼ ଖବର, ରାସନ କାର୍ଡ଼ ଥିଲେ ନିଶ୍ଚିତ ଦେଖ, କଟିଯାଇପାରେ ଆପଣଙ୍କ ରାସନ କାର୍ଡ଼। ନୂଆ ବ୍ୟବସ୍ଥା ଘୋଷଣା କଲେ ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହେଉଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି, କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନରୁ ବଞ୍ଚିତ ହୋଇଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ ରଖୁଛନ୍ତି। ଏବଂ ଦେଖିନିଅନ୍ତୁ, ଯଦି ଆପଣଙ୍କର ବଡ଼ ଫ୍ଲାଟ୍ କିମ୍ବା 100 ବର୍ଗରୁ ଅଧିକ ଏରିଆର ଘର ଥିବ, ତେବେ ଆପଣଙ୍କର କଟିବ ରାସନ କାର୍ଡ଼। କିମ୍ବା ଯଦି ଆପଣଙ୍କ ଘରେ ଚାରି ଚକିଆ ଯାନ ଅଛି, ତେବେ ବି ଆପଣଙ୍କର ରାସନ କାର୍ଡ଼ କଟିଯିବ। ଟ୍ରାକ୍ଟର କିମ୍ବା ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ଆଉ ରାସନ କାର୍ଡ଼। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ଜୟ ଢୋଲକିଆ। ପଦ୍ମ ଧରିଲେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ। ନାମାଙ୍କନ ଆରମ୍ଭରୁ ଗୋଟିଏ ଦିନ ପୂର୍ବରୁ ଜୟ ଢୋଲକିଆ ଶନିବାର ସମର୍ଥକଙ୍କ ସହ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜୟ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଇଇଡି ବୋମା ବିସ୍ଫୋରଣରେ ଜଣେ ଯବାନଙ୍କ ଶହୀଦ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। କାଲି 3ଟା ସିଆରପିଏଫ୍ ଅଫିସର ବିସ୍ଫୋରଣରେ ଗୁରୁତର ହୋଇଥିଲେ। ଆଜି ଜଣେ ଯବାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟ ଏକ ସ୍ଥାନରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏକ କଲଭର୍ଟ ମଧ୍ୟ ଉଡ଼ାଇ ଦେଇଛନ୍ତି। ଉଭୟ ଘଟଣା ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଜଣାପଡ଼ିଛି। ଜିଲ୍ଲା ପୁଲିସ, ସିଆରପିଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀ ଯବାନମାନେ ସରଣ୍ଡାର କରାଇକେଲା ଥାନା ଅଧୀନରେ ଥିବା ସମଠା ଅଞ୍ଚଳର ବାବୁଡେରା ଗାଁରେ ମାଓ ବିରୋଧୀ ଅଭିଯାନ ଚଳାଇଥିଲେ।